तू ही है मेरे जीवन का संगी, तू ही महान सर्वशक्तिमान, तू ही है मेरे जीवन का संगी। धीरे पिता तेरे झुका, धीरे पिता तेरे झुका, तेरी आराधना हे माधुरी, तेरी आराधना।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ, ପରମ ପବିତ୍ର ଦିବ୍ୟ ପ୍ରସାଦକୁ, ପରମ ପବିତ୍ର ଦିବ୍ୟ ପ୍ରସାଦକୁ ପ୍ରଭୁଙ୍କୁ ଧନ୍ୟବାଦ, ସ୍ତୁତି, ବନ୍ଦନା କରିବା। Praise the Lord. Jay Jishu. Thank you Jesus. ଧନ୍ୟବାଦ ଯୀଶୁ। ତୁମର ଆରାଧନା ହେଉ, ତୁମର ଜୟଗାନ ହେଉ। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମକୁ ଦେଇଥିବା ଏ ନୂତନ ଦିବସରେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କର ପବିତ୍ର ଇଚ୍ଛା ସାଧନ କରି ଚାଲିବା ପାଇଁ ଆମେ ଗୋଟିଏ ପ୍ରଭାତ ପ୍ରାର୍ଥନା କହିବା। ସହିୟନ ପ୍ରାର୍ଥନା ପୁସ୍ତକରେ ଅଛି। ସମସ୍ତେ ମିଶିକରି ଆମେ ପଠନ କରିବା। ପ୍ରଭାତ ପ୍ରାର୍ଥନା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏ ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ମୁଁ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛି। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ମୁଁ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛି। ଆଜି ମୁଁ ମୋର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ ଓ କର୍ମ, ସୁଖ ଦୁଃଖ ବିମଳ ମେରିଙ୍କ ହୃଦୟ ମାଧ୍ୟମରେ ସମସ୍ତ ସାଧୁସାଧୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛି। ପ୍ରିୟ ପ୍ରଭୁ ଯୀଶୁ, ମୋର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର, ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ମୋତେ ଆବୃତ କରି ମୋର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ମୋତେ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ମୋ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ମୋତେ କୃପା କର। ଆଜି ମୁଁ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମର ଅନୁଗ୍ରହ ଦାନ ରୂପେ ଗ୍ରହଣ କରିବାକୁ ମୋତେ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ମୋର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ମୋତେ ପ୍ରଦାନ କର। ପ୍ରେମମୟ ପ୍ରଭୁ, ମୋର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଏବଂ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ, ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତ୍ତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମର ପ୍ରେମର ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକ ମଧ୍ୟ ତୁମେ ଆଶୀର୍ବାଦ କର। ହେ ମୋର ରକ୍ଷୀଦୂତ, ତୁମଠାରେ ସମର୍ପିତ ମୋତେ ଆଜି ଦିନ ସାରା ସଂରକ୍ଷଣ ଏବଂ ପରିଚାଳନା କର। ଆମିନ। ଆରାଧନା, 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 ପ୍ରଶଂସା, ବନ୍ଦନା, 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 ବନ୍ଦନା। ତେନ୍ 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 ତେନ୍। Emmanuel, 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 Emmanuel. Thank you Jesus, praise Jesus, adore Jesus. Hallelujah, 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 hallelujah. ପ୍ରିୟ ଭାଇ ଭଉଣୀମାନେ, ମାଥିଉଙ୍କ ଲିଖିତ ସୁସମାଚାରରେ ପ୍ରଥମ ଅଧ୍ୟାୟରେ 29 ଟୁ 31 ଭିତରେ ଗୋଟିଏ ଘଟଣା ଆମେ ପଢ଼ୁଛୁ। ଯୀଶୁ ସିମନ ପିତରଙ୍କର ଘରକୁ ସେ ପହଞ୍ଚୁଛନ୍ତି। ସେଠାରେ ଶିଷ୍ୟମାନେ ତାଙ୍କୁ କହୁଛନ୍ତି, ସେ ସିମନ ପିତରଙ୍କର ଶାଶୁ ବେମାରରେ ପଡ଼ିଛନ୍ତି। ତେଣୁ ଯୀଶୁ ତାଙ୍କ ହାତ ଧରିକିରି ଉଠାଉଥିବା ଏବଂ ସେ ଉଠିକିରି ସମସ୍ତଙ୍କୁ ସେବା ଶୁଶ୍ରୂଷା କରୁଥିବା ଘଟଣା। Praise the Lord. ଆଜି ସେ ଗାଲିଲରେ ବୁଲୁଥିବା ସେ ଯୀଶୁ ଆଜି ଆମ ସାଙ୍ଗରେ ଅଛନ୍ତି, ଆମ ବେଦୀ ଉପରେ ବିରାଜମାନ ଅଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା। Praise the Lord, hallelujah. ସ୍ୱାଗତମ ଯୀଶୁ, ହାଲେଲୁୟା। ଭାଇ ଭଉଣୀମାନେ, ପ୍ରକୃତରେ ଯୀଶୁ ଆମ ମଧ୍ୟରେ ରହିବା ପାଇଁ ଆସିଛନ୍ତି ଏବଂ ଆମ ମଧ୍ୟରେ ରହୁଛନ୍ତି। ତାଙ୍କର ଅପର ନାମ ହେଉଛି ଇମ୍ମାନୁଏଲ, ଆମ ସଙ୍ଗରେ ଥିବା ପ୍ରଭୁ। ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଆମେ ଶାନ୍ତିରେ ବସିଯାଇ ଆମ୍ଭେମାନେ ଏହି ଘଟଣା ଆମେ ସ୍ମରଣ କରିବା। ଆମ ସାଙ୍ଗରେ ଥିବା ପ୍ରଭୁ ଯୀଶୁ ଆଜି ସାରା ଜଗତରେ କଷ୍ଟ ଯନ୍ତ୍ରଣା ଭୋଗୁଥିବା ସେ କରୋନା ରୋଗୀମାନଙ୍କୁ ସୁସ୍ଥ ପ୍ରଦାନ କରିବା ପାଇଁ ତାଙ୍କର ହସ୍ତ ସେ ବିସ୍ତାର କରନ୍ତୁ ଏବଂ ସେଇଭଳି ଯେଭଳି ତାଙ୍କର ପବିତ୍ର ରୁଧିରରେ ସେ ସେମାନେ ସମସ୍ତଙ୍କୁ ଶୁଦ୍ଧ କରି, ପବିତ୍ର କରି ଏବଂ ଧୋଇ ଦେଇ ନିର୍ମଳ କରିକିରି ସେ କରୋନା ଜୀବାଣୁକୁ ଦୂରକୁ ପଠାନ୍ତୁ। ଏହିଭଳି ଆମେ ପ୍ରାର୍ଥନା କରି ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପବିତ୍ର ରୁଧିର ଶକ୍ତିରେ ଭରସା ରଖି ଏ ପ୍ରାର୍ଥନା କରିବା। ମୁଁ ହେ ପ୍ରଭୁ ଯୀଶୁ ବୋଲି କହିଲା ବେଳକୁ କହିବ ପବିତ୍ର ରୁଧିର ଦ୍ୱାରା, ହେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ହେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ହେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ହେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ,
ପବିତ୍ର ରୁଧିର ଦ୍ୱାରା ଆମ୍ଭମାନଙ୍କୁ ଧୌତ କରି ପୂତ ପବିତ୍ର କର।
ହେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ,
ପବିତ୍ର ରୁଧିର ଦ୍ୱାରା ଆମ୍ଭମାନଙ୍କୁ ଧୌତ କରି ପୂତ ପବିତ୍ର କର।
ହେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ,
ପବିତ୍ର ରୁଧିର ଦ୍ୱାରା ଆମ୍ଭମାନଙ୍କୁ ଧୌତ କରି ପୂତ ପବିତ୍ର କର।
ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁଠାରେ ଅଛନ୍ତି ସେଠାରେ ସ୍ୱର୍ଗ ଭଳି ଗୋଟିଏ ଅନୁଭୂତି ଆମ୍ଭେମାନେ ଅନୁଭବ କରିବାକୁ ଅଛି। କାରଣ ଯେଉଁଠାରେ ଈଶ୍ୱର ଅଛନ୍ତି ସେଠାରେ ହିଁ ସ୍ୱର୍ଗ। ଏହି ବର୍ତ୍ତମାନ ଆମର ଆଖିରେ ଦେଖୁ ପାରିନଥିଲେ ମଧ୍ୟ ଏହି ଗିର୍ଜାରେ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ସକଳ ସ୍ୱର୍ଗର ଦୂତମାନେ, ସାଧୁସାଧୁମାନେ, ଆମର ସକଳ ମୃତ ବିଶ୍ୱାସ, ଆମର ସମସ୍ତ ସାଧୁସାଧୁମାନେ ଏବଂ ଆମର ଭାଇ ଭଉଣୀମାନେ ଏବଂ ଆମର ବନ୍ଧୁ ସମ୍ପର୍କମାନେ ସମସ୍ତେ ଅଛନ୍ତି। ସେମାନଙ୍କର ସେ ସଂହତି ଆମେ ନିଜେ ଅନୁଭବ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଠାରେ ତାଙ୍କର ମାତା ମଧ୍ୟ ସେଠାରେ ଉପସ୍ଥିତ ହେଇକରି ଅଛନ୍ତି। ଦୂତମାନେ ଅହୋରାତ୍ର ହାଲେଲୁୟା, ପବିତ୍ର ପବିତ୍ର ପବିତ୍ର, ହୋସାନା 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 କହି ତାଙ୍କର ଆରାଧନା କରୁଅଛନ୍ତି। ଆମ୍ଭେମାନେ ବର୍ତ୍ତମାନ ସେମାନଙ୍କର ଆରାଧନା ସହିତ ମିଶିବା, ଆରାଧନା କରିବା। ଆମ୍ଭେମାନେ ବିଶେଷ ଭାବରେ ତାଙ୍କର ମାତା ମାରିଆଙ୍କ ସଙ୍ଗ ତାଙ୍କୁ ଆରାଧନା କରିବା। ଆମେ ଯେତେବେଳେ ଆରାଧନା କଲା ବେଳକୁ ଏହି ପୃଥିବୀରେ ସବୁ ପ୍ରକାର ଅଶୁଭ ଛାୟା ସବୁ ଦୂରକୁ ଚାଲିଯିବ, ଶୈତାନ ପଳାଇଯିବ, ରୋଗ ଗୁଡ଼ାକ ସବୁ ମୁକ୍ତ ହେବ, ସେଭଳି ଚିଙ୍ଗୁଡ଼ି ଗୁଡ଼ାକ ସବୁ ଭାଙ୍ଗିଯିବ, ପାପ ସବୁ ମୋଚନ କରାହେବ। ଏହିଭଳି ଆମର ଆରାଧନାକୁ ସେତିକି ଶକ୍ତି ଅଛି। ଆମେ ସମସ୍ତେ କୁମାରୀ ମାରିଆଙ୍କ ସହିତ ମିଶି ପ୍ରଭୁ ଯୀଶୁଙ୍କର ଆରାଧନା କରି ଅଳ୍ପ ସମୟ ଅତିବାହିତ କରିବା। ସମସ୍ତେ ଗାଅନ୍ତୁ, ନମୋ ଗୋ ମାରିଆ ଗୀତ ଗାୟନ କରି ଆମେ ଆରାଧନା କରିବା। ନମୋ ଗୋ ମାରିଆ, ତୁମ ପ୍ରିୟ ପୁତ୍ରଙ୍କୁ ଆତ୍ମା ଏବଂ ସତ୍ୟତାରେ ଆରାଧନା କରୁ। Hallelujah, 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 ପରମ ପବିତ୍ର ଦିବ୍ୟ ପ୍ରସାଦକୁ, ପରମ ପବିତ୍ର ଦିବ୍ୟ ପ୍ରସାଦକୁ, ପରମ ପବିତ୍ର ଦିବ୍ୟ ପ୍ରସାଦକୁ। ଆମେ ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କରି ଯୀଶୁଙ୍କର ଆରାଧନା କରିବା।